ସକାଳୁ ସକାଳୁ ପଳେଇ ଆସିଛି ମାଉସୀ ଘରକୁ ବାବୁକୁ ନେବା ପାଇଁ। ଗଲେ ଚିନୁ ତାକୁ ରାକ୍ଷୀ ବାନ୍ଧିବ, ତାକୁ ନେଇକି ଯିବି। ଆଉ ଏପଟେ ଦେଖନ୍ତୁ, ଭାଉଜ କ୍ୟାମେରାକୁ ଦେଖି ଲୁଚୁଛନ୍ତି।
ହଁ, ସେଇଠି ନେଇଯାଉଛି। କାଇଁ ଚାଲ ସେମାନେ ରାକ୍ଷୀ ବାନ୍ଧି। ଯାଅ ଯାଅ ଯାଅ। ହୁଁ, ଏଇ ବସ। କାଲି ଯାଇଥିଲ? ଓହୋ। ବସ୍। ମୁଣ୍ଡଟା ସିଧା କର।
ଏନା ରାକ୍ଷୀଟା ବାନ୍ଧିଦିଅ। ଜୁହାର କର, ଜୁହାର କର।
ଇଏ ଜାଣିନି ଚାଲିଛି। ଗୋଟେ କୁଣିଆ ଆସିଛନ୍ତି, ଟୁଣିଆ ପରିକା, ଟୁଣିଆ ଛୁଆ, ଟୁଣିଆ ମଞ୍ଜା। କଣ କି ଲାଇଫ ହେବ ଏତିକି ଚିରୁ ବଡି ମାନେ ଏଇଠି ମେଡିକାଲରେ ଛାଡ଼ିଲି ଚାଲି ଯେ ଡାକ୍ତର ନାଇଁନିର।
ଆଉ ଥରେ ଆସିବେ।
ତ ନାନୀ ଆସୁଥିଲା ଅଧା ବାଟକୁ, ଆଉ ଭେଣେଇ ଆଣି ରଖିଲେ, ଆଉ ଏଠି ଛାଡ଼ି ରଖି ପଳେଇଲେ। ମୁଁ ନେବା ପାଇଁ ଆସିଥିଲି ତାକୁ। ଆଉ ଘରକୁ ଯିବା। ତାପରେ ପୁଣି ସେ ମେଡ଼ିକାଲ ପାଖରେ ଜଣେ ବଡ଼ୁ ହେବେ, ତାଙ୍କୁ ମେଡ଼ିକାଲ ଆଣିଥିଲି, ତାଙ୍କୁ ଛାଡ଼ି ରଖିଲି। ଆଉ ନାନୀକୁ ଏବେ ଘରେ ନେଇକି ପହଞ୍ଚେଇ ରଖିବି, ପୁଣି ବଡ଼ୁକୁ ନେବା ପାଇଁ ଆସିବି ପୁଣି ଥରେ। ଯାଅ, ତେଲ ସରିଗଲା, ବସିଥିବ। ତେଲ ସରିଲା କହିଲେ ଯାଅ, ମୁଁ ଆଣିଛି ମେଡ଼ିକାଲ।
ଏତେ ବଡ଼ ଛୁଆଟା ହେଲେ ବି।
ତ ବର୍ତ୍ତମାନ ନାନୀ ଆଉ ଭଞ୍ଜାକୁ ଘରେ ପହଞ୍ଚେଇ ରଖି ଆସିଲି। ଆଉ ଏଇଟା ହେଉଛି ମେଡ଼ିକାଲ, ଏଇଟା ହେଉଛି ପ୍ରାଇଭେଟ୍ ମେଡ଼ିକାଲ, ଘରୋଇ ମେଡ଼ିକାଲ, ଘରେ ପ୍ରାଇଭେଟ୍ ଇଏରେ ମେଡ଼ିକାଲ କରିଛନ୍ତି। ତ ବୁଢ଼ା ବାପା ହେବେ, ତାଙ୍କୁ ମେଡ଼ିକାଲ ଆଣିଥିଲି। ବର୍ତ୍ତମାନ ବୁଢ଼ା ବାପା ବାହାରିଲେ ମେଡ଼ିକାଲରୁ ଚେକଅପ୍ କରିକି, ତାପରେ ଯିବୁ ଘରକୁ। ମୁଁ ଆସିଲି, ନାନୀମାନଙ୍କୁ ପହଞ୍ଚେଇ ରଖି ଆସିଲି। ଆଉ ମୁଁ ଦେଖ 2 ଦିନ ଦେଖ, ଯଦି ଭଲ ନାହିଁ ହେଲେ ନାଇଁ ହେଲେ ଦେଖିବେ ଆଉ ଅଲଗା ଟିକେ ଛାଡ଼ିଯିବ ପୁରା। ବସ।
ଏପଟେ ଆମ ମହାରାଣୀ ଭାତ ଖାଇଲେଣି, ମୁଁ ଏବେରୁ ଖାଇନି, ମୁଁ ଗାଧେଇ ଦେଲେ ଖାଇଦେବି।
ଏବେ ବଡ଼ୁକୁ ଆଣି ପହଞ୍ଚେଇଲି। ଆଉ ସକାଳୁ ଆଜି ମୁଁ ଖାଇନାହିଁ କିଛି, କଦଳୀ ଗୋଟେ ଖାଇଥିଲି ଆଉ ଛୋଲା ଦୁଇଟା ଖାଇଥିଲି। ଆଉ ସମୟ ତ ନାହିଁ, ଇଆଡ଼େ ସିଆଡ଼େ ହେଉଛି। ସକାଳୁ ଯାଇଥିଲି ରାକ୍ଷୀ ଆଣିବା ପାଇଁ, ତାପରେ ଦେଖିପାରିଥିବେ ସେଇ ଛୁଆଟାକୁ ଆଣିଲି, ଭାଇ ଛୁଆଟାକୁ ରାକ୍ଷୀ ପିନ୍ଧେଇବା ପାଇଁ। ଆଉ ସେ ରାକ୍ଷୀ ପିନ୍ଧେଇଲା। ତାପରେ ଗୋଟେ ନାନୀ ଫୋନ୍ କଲା ଯେ ଆସେ ମୋତେ ନେବା ପାଇଁ, ଭେଣେଇ ଅଧା ବାଟକୁ ଆଣି ରଖିଲେ ଆଉ ନାନୀକୁ ଆଣିଲି। ତ ତାପରେ ବଡ଼ୁମାନଙ୍କୁ ମେଡ଼ିକାଲରୁ।
ଇଆଡ଼େ ଦେଖୁଛ ତମେ।
ଯେତେବେଳେ ଯେଆଡ଼େ କାମ ହଉଛି।
ନା, ନିତାଇ ବାନ୍ଧିଦେବି ନା ତାର ବଦଳାଅ।
ବଦଳ ସେଇଠି କହିଲା।
ଛାଡ଼ ନେଇ ଆସୁନି।
ସିଏ ସନ୍ଧ୍ୟା ବେଳକେ ଆସିପାରିଲେ ଆସିବେ, ନହେଲେ ନାହିଁ। ଟାଇମ୍ ନାହିଁ।
ଆସିଲାନି।
ତାର ଗ୍ୟାରେଣ୍ଟି ନାହିଁ, ସେତେବେଳେ ଆସିଲେ ବି ସେ ବାନ୍ଧି ପାରିବ ନାହିଁ, ଟାଇମ୍ ସରିଯାଇଥିବା।
ବଦଳ ରାଖି।
ହୁଁ।
ହେଇଗଲା।
ହ୍ୟାଲୋ।
ଜୁହାର କର।
ଶୀଘ୍ର ଫଟାଫଟ, ବୁଢ଼ାଟିଏ ହେଇଥା।
ନା, ଗିଫ୍ଟଟା।
ଭାଇ ନା ହେଲା ଭାଉଜ।
ହ୍ୟାଲୋ।
ରାକ୍ଷୀଟା ତୋର ମିଠାଟା ତ ତାର ହବ ନା।
ଆଉ ଗିଫ୍ଟଟା? ଗିଫ୍ଟଟା ନାଇଁ ନେବେ?
ଗିଫ୍ଟଟା ନେବି ନା ଆଉ।
କେବେ ନେବେ? ତ ନାନୀକୁ ଗିଫ୍ଟ ଦେବାର ରହିଯାଇଥିଲା, ବର୍ତ୍ତମାନ ଦେଖି ପସନ୍ଦ ନା ନାଇଁ?
ବଢିଆ, ବହୁତ ପସନ୍ଦ।
ତ ବର୍ତ୍ତମାନ ପିଠା ଖାଉଛି, ନାନୀ ଆଣି ଦେଇଛି ହଳଦୀ ମସଲା। ତ ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀ କିଣି ପଳେଇ ଆସିଛୁ। ଆଉ ମାର୍କେଟ ଦିନ ବେଳେ ଯାଇଥିଲୁ 3ଟା ବେଳେ। ଆଉ ସକାଳେ ତ ଯାହା ଗିଫ୍ଟ ଦେଲି ଶାଢ଼ୀ, ପୁଣି ଶାଢ଼ୀ ଆଣିବା ପାଇଁ ଯାଇଥିଲୁ ମାର୍କେଟ। ପୁଣି ତୋ ଡ୍ରେସଟା କାହିଁ? ଡ୍ରେସ୍ ଗୋଟେ କିଣିଛି ଆହୁରି।
ଡ୍ରେସ୍ ନାହିଁ, ନାନୀକୁ ଘେନି ଦେଇଛନ୍ତି ସବୁ ବୋଲବେ।
ଡ୍ରେସ୍, ଶାଢ଼ୀ ଦେଖିଦେ, କେତେଟା ଶାଢ଼ୀ ଅଛି?
ଚାରିଟା।
ଶାଢ଼ୀ ଚାରିଟା ଆଣିଲୁ ଯାଇକି।
ଚାର।
ସମସ୍ତଙ୍କର ଭାଗ ଗୋଟେ ଗୋଟେ। ଆଉ ୟାର, ମାର, ସମସ୍ତଙ୍କର ଶାଢ଼ୀ ହେଲା, ଆମର ହେଲା ନାହିଁ।
ଆମର ବାପ ପୁଅର ବାପ ପୁଅର ନା ତୁମର ଶାଢ଼ୀ।
ଆମର ଶାଢ଼ୀ ହେଲା ଯେ ଅଲଗା ନା ନାଇଁ, ଅଛି ନା ନାଇଁ?
ଶାଢ଼ୀ ବି ତୁମର।
ପୁଣି ସୁଟ୍ ସାର୍ଟ ଅଛି ନା ନାଇଁ? ସୁଟ୍ ସାର୍ଟ ତ ହେବା କଥା ନା ଆମର। ଆଉ ଦିନେ ଆଉ ତୁମର ଏଇଟା ସୁଭଦ୍ରା ଟଙ୍କା ପଡ଼ିଲା ଯେ କିଣିଲ ସବୁ।
ଆଉ ସୁଭଦ୍ରା ପଇସା ଆଜି ପଡିଛି।
ଆମର ସିଏମ୍ କିଷାନ ପଡ଼ିବ 28 ତାରିଖ ନା କେତେ ତାରିଖ ପଡ଼ିବ, ସେତେବେଳେ କିଣା ହବ।
ସୁଭଦ୍ରା ପଇସାରେ ଶାଢ଼ୀ କିଣା ନା କି?
ହଁ ଭାଇ, ସୁଭଦ୍ରା ଶାଢ଼ୀ।
ଆଉ ସେଇ ବୋଲି କେତେ ଇଚ୍ଛା ମାନଙ୍କର ବୁଢ଼ା।
ହୁଁ। ଆମର ତାହେଲେ waiting for CM Kisan. CM Kisan ପଡ଼ିଲେ ଆମର ସୁଟ୍ ସାର୍ଟ କିଣିବା ହେଲା। ଏବେ ସିଏ ପିଠା ଆଣି ତାର ନିଜେ ନିଜେ ଖାଇଦେଇଛି ମା।
ଆମକୁ ଦେଇନି। ଖାଇସାରିଛୁ, ଜରି ଭର୍ତ୍ତି ଥିଲା, ସରିଯାଇଛି ନା ମୁଇଁ ଖାଲି। ଆମକେ ଦେଇନି। ଆଉ କୁଆଡ଼େ ଗଲା? ବିଲେଇ ଖାଇଲା।
ବିଲେଇଟା ନି ତ ଖାଉଛି।
ଆରେ ବଡ ପିଠା ଟା।
ବଡ଼ ବିଲେଇଟା ଖାଉଛି।
ବଡ ପିଠା।
ସେଟା ତୁଇ ଖାଇ ଖାଇ ଆସିଛି, ଗୋଟେ ବଳିଛି, ଛଅଟା ଥିଲା, ଗୋଟେ ବଳିଛି, ଖାଇଯା। ରାତିରେ ଶାଗ ଇଏ କରିବ ନା କି?
ଶାଗ ଡାଲି। ଡାଲିରେ ପଡିବ।
ଓହୋ।
ଏଟା ଦେଖେଇ ଦେ, ଜାଣିଛନ୍ତି ନା ନାଇଁ ଓଡ଼ିଆ।
ସବୁ ଜାଣିଛି।
ଆମର ଆଜି ଆଇଁଷ ଖାଉନାହିଁ ଯେ ଡାଲିରେ ଶାଗ।
ଶାଗରେ ଚଳେଇଦବା ଆଉ।
ଆଇଁଷା ପରେ ଏଠି ଦେଖଉଛ।
ଆଇଁଷ ବି ଦେଖାଉଛି। ଆମର ଆଇଁଷ ଚାଲେନି, ତେଣୁକରି ଆମର ଶାଗ ଡାଲି।
ଡାଲିରେ ଶାଗ।
ଶାଗ ଡାଲି ଖାଇବା ଆଜି, ପୂର୍ଣ୍ଣିମା ଅଛି ତେଣୁକରି।
ମୁଁ ଡାଲି ଖାଇ ପଡୁଛି।
ହୁଁ?
ମୁଁ ଡାଲି ଖାଇ ପଡୁଛି, ହଁ।
ଆଜି ଶାଗ ଡାଲିରେ ଚଳେଇଦେବା।
କାଲି କୁକୁଡ଼ା ମାର।
ସେଇଟା କେତେ ସମୟ ତୋର ତ ପଇସା ସରିଲା ଥରେ, ଆଜି ଶାଗ ଡାଲି ଚଳେଇଦେବା।